ସମସ୍ତଙ୍କୁ ତୁମର ହୋମ ସ୍କୁଲକୁ ବହୁତ ବହୁତ ସ୍ୱାଗତ। ହୋମ ସ୍କୁଲ ଯାହାକି ତୁମମାନଙ୍କର ସ୍କୁଲ, ଆଉ ତୁମେମାନେ ଦେଖିବାକୁ ଆରମ୍ଭ କରିସାରିଛ ହୋମ ସ୍କୁଲର ପୁଣି ଏକ ନୂଆ ଚାପ୍ଟରକୁ, ଯାହାକି ତୁମମାନଙ୍କୁ ବହୁତ କିଛି ଶିଖିବା ପାଇଁ ଦବ, ବହୁତ କିଛି ଜାଣିବା ପାଇଁ ଦବ, ଯାହାକି ତୁମମାନଙ୍କର ଆଗାମୀ ଜୀବନରେ ତା ସହିତ ତୁମର ମ୍ୟାଟ୍ରିକ ଏକ୍ଜାମରେ ମଧ୍ୟ ବହୁତ ହି ହେଲ୍ପଫୁଲ ହବ। କାହିଁକିନା ଆଜି ଆମେ ବହୁତ ଇମ୍ପୋର୍ଟାଣ୍ଟ ଚାପ୍ଟର ପଢିବାକୁ ଯାଉଛେ, ଯାହା ତୁମର ଏ ବର୍ଷର ନୂଆ ଏଡିସନ। ତାହା ହେଉଛି କଣ ନା The Flower School, The Flower School. Okay, ready ତ ତୁମମାନେ? ଶିଖିବାକୁ ରେଡି ତ? ପଢିବାକୁ ଆସୁନ ନା ଘୋଷିବାକୁ ଆସୁନ? ତୁମମାନେ ଏଠିକି ଆସିଛ କେବଳ ଶିଖିବା ପାଇଁ, ଆଉ ଶିଖିବାକୁ ଆରମ୍ଭ କରିସାରିଛେ ମାନେ ଅଟକିବା ବିଲକୁଲ ବି ନାହିଁ। ତେଣୁ ପୁରା କବିତାକୁ କମ୍ପ୍ଲିଟ କରିବା, ଆଉ ତା ସହିତ କବିଙ୍କ ବିଷୟରେ ଜାଣିବା, ତା ସହିତ କବିତାର ସାରମର୍ମକୁ ବୁଝିବା, କବିତାକୁ ଫିଲ୍ କରିବା। ଠିକ ଅଛି? ତେଣୁ ପ୍ରତ୍ୟେକ ବିଷୟ ଭଳି ଏ ବିଷୟକୁ ମଧ୍ୟ ତୁମମାନେ ଭଲ ଭାବରେ ଦେଖ, ତୁମ ସାଙ୍ଗମାନଙ୍କ ପାଖରେ ପହଞ୍ଚାଅ, ତୁମ ସ୍କୁଲ ଗ୍ରୁପରେ ତାକୁ ଆଡ୍ କର, ତା ସହିତ ଭିଡିଓକୁ ଯୋଉଠି ବି ପାରୁଛ ତାକୁ ସେୟାର କର। କାହିଁକି ନା ଜଣେ ଭଲ ନଲେଜ ପାଇବାକୁ ହେଲେ ଯଦି କେହି ଜଣେ ଆଶା କରୁଛି, ତାକୁ ସେଥିରେ ବଞ୍ଚିତ କର ନାହିଁ ପିଲାମାନେ। କାହିଁକି ନା ତମେ ଅଲରେଡି ତୁମ ନିଜର ସ୍କୁଲ, ହୋମ ସ୍କୁଲରେ ଅଛ। ଆଉ ତୁମେ ଯଦି ଫାର୍ଷ୍ଟ ଟାଇମ ପାଇଁ ଏ ଚ୍ୟାନେଲକୁ ଦେଖୁଛ, ତାହେଲେ ପାଖରେ ଥିବା ଯୋଉ ସବସ୍କ୍ରାଇବ ବଟନ, ଏଇ ସାଇଡରେ ଥିବ ଯୋଉ ସବସ୍କ୍ରାଇବ ବଟନ, ସେଇଠି ତମେମାନେ କ୍ଲିକ୍ କରିକି ଆଉ ତା ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ ପ୍ରେସ୍ କରିବାକୁ ବିଲକୁଲ ଭୁଲିବନି। କାହିଁକି ନା ବେଲ୍ ଆଇକନ ପ୍ରେସ୍ କଲେ ଯାହାଦ୍ୱାରା କି ତମମାନଙ୍କୁ ପ୍ରତ୍ୟେକ ଭିଡିଓ daily 9, sorry, 11 AM, 5 PM and 9 PM ରେ ପ୍ରତ୍ୟେକ ଦିନ ଗୋଟେ ନା ଗୋଟେ ଭିଡିଓ ତମମାନଙ୍କ ପାଇଁ ଆସିଯାଉଛି। ତମମାନେ ବିଲକୁଲ ବି ବ୍ୟସ୍ତ ହେବା ଦରକାର ନାହିଁ। ଯଦି ତା ନ ଜାଣିଛ, ତାହେଲେ ଟେଲିଗ୍ରାମ ଗ୍ରୁପ, ହ୍ୱାଟ୍ସଆପ ଗ୍ରୁପରେ ଜଏନ୍ କରିପାରିବ, ନହେଲେ ୟୁଟ୍ୟୁବରେ ହୋମ ସ୍କୁଲ ଓଡ଼ିଆ ବୋଲି ସର୍ଚ୍ଚ କରିଦେଲେ ତମମାନେ ପ୍ରତ୍ୟେକ ଭିଡିଓକୁ ପାଇପାରିବ। ଠିକ ଅଛି? ତାହେଲେ ଆମେ ଚାଲ ବେଶୀ ଲେଟ୍ ନ କରି ଆଗକୁ ବଢିବା, ଜାଣିବା ରବୀନ୍ଦ୍ରନାଥ ଟାଗୋର ଯାହାକୁ ଲେଖିଛନ୍ତି ଦ ଫ୍ଲାୱାର ସ୍କୁଲ। ଆଚ୍ଛା ପିଲାମାନେ, ତମେ ତ ସ୍କୁଲ ଯାଇଥିବ ନିଶ୍ଚିତ। ହଁ ସାର୍, ଯାଇଛେ। କାହିଁକି? ପାଠ ପଢିବା ପାଇଁ ନା? କିନ୍ତୁ ଆମେ ଏଠି ଗୋଟେ ନିଆରା କବିତାକୁ ଦେଖିବାକୁ ଯାଉଛେ, ଯାହା ହେଉଛି ଫୁଲମାନଙ୍କର ସ୍କୁଲ, ଯାହାକୁ ଦ ଫ୍ଲାୱାର ସ୍କୁଲ। ହଁ, ଫ୍ଲାୱାର ସ୍କୁଲ, ଫୁଲମାନେ ବି ସ୍କୁଲ ଯାଆନ୍ତି? ହଁ, ଯାଆନ୍ତି, କିନ୍ତୁ କେମିତିକା ତାହା ଏଇ କବିତାରେ ଦେଖିବେ। କଣ ଫୁଲମାନେ ବି ପାଠ ପଢନ୍ତି? ହଁ, ନିଶ୍ଚିତ ନିଶ୍ଚିତ ପଢନ୍ତି, କାହିଁକି ପଢିବେନି? କେମିତି ପଢନ୍ତି ତାହା ହେଉଛି ଏଇ କବିଙ୍କର ଲେଖନୀ। କିଏ ତୁମକୁ ପାଠ ପଢାନ୍ତି? ବିଲକୁଲ ଟିଚର ହିଁ ନା? ଠିକ ଅଛି। ଆଚ୍ଛା, ସ୍କୁଲରେ ତୁମକୁ ହୋଲିଡେ ମିଳେ? ହଁ ସାର୍, ବହୁତ କିଛି ହୋଲିଡେ ମିଳେ। କାହିଁକି ନା ଏବେ ତ ହୋଲିଡେ ହିଁ ହୋଲିଡେ ନା, ଅଗଷ୍ଟ 31 ପର୍ଯ୍ୟନ୍ତ ଏବେ ଖାଲି ହୋଲିଡେ ହିଁ। ଠିକ ଅଛି? ତେଣୁ କିନ୍ତୁ ତମମାନେ ହୋମ ସ୍କୁଲରେ ଯେହେତୁ ଅଛ, କିନ୍ତୁ ପାଠ ପଢା ବନ୍ଦ ହବନି, ତମମାନେ ନିଜ ଘରେ ମଧ୍ୟ ବସି ପାଠ ପଢିପାରିବ। ଠିକ ଅଛି? ତେଣୁ ଈଶ୍ୱରଙ୍କର ସବୁଠାରୁ ଅନବଦ୍ୟ ସୃଷ୍ଟି ହେଉଛି ଗୋଟେ ହେଉଛି ଅନେକ ସୃଷ୍ଟି ମଧ୍ୟରୁ ତାହା ହେଉଛି ଫୁଲ, ଫ୍ଲାୱାର, ଯାହାର କି ଫ୍ରାଗ୍ରେନ୍ସ, ଯାହାର କି ଲୁକ୍, ଯାହାର କି ବ୍ୟୁଟି ଆମମାନଙ୍କୁ ଏତେ ସମ୍ମୋହିତ କରେ। ଆମେ ଯୋଉଠି ଗୋଟେ ସୁନ୍ଦର ଫୁଲଟିଏ ଦେଖୁ ଫୁଟିଥିବାର, ସେଠି ହଠାତ୍ କିନା ଆମ ଆଖି ସ୍ୱତଃ ଚାଲିଯାଏ, ମନକୁ ମନ ଚାଲିଯାଏ, ସ୍ପଣ୍ଟାନିୟସଲି ଚାଲିଯାଏ। କାହିଁକି ନା ଫୁଲ ସମସ୍ତଙ୍କୁ ଭଲ ଲାଗେ, ଠିକ ନା? ତମମାନଙ୍କୁ ମଧ୍ୟ ଭଲ ଲାଗେ। କିନ୍ତୁ ଫୁଲମାନେ ସ୍କୁଲ ଯାଆନ୍ତି, ଯାହାକି ଆମେ ଏଇ କବିତାରେ ଦେଖିବା। କବି କହୁଛନ୍ତି ଫୁଲମାନଙ୍କର ସ୍କୁଲ। କଣ ଫୁଲମାନଙ୍କର ସ୍କୁଲ, କେମିତିକା ସେ ଯାଉଛନ୍ତି? ଆଚ୍ଛା, ତମେ ମାନେ ଏଇ ଯୋଉ କବିତାଟି ପଢିବା ଆମେ, ଦ ଫ୍ଲାୱାର ସ୍କୁଲ, ସେଇଠି ଆମେ ଦେଖିବା କବିଙ୍କର ସେଇ ଇମାଜିନାରୀ ପୋଏଟ, ଯାହାକି ଫ୍ଲାୱାର ସ୍କୁଲ। ଆଉ ତାଙ୍କ ଆଉ ଲାଷ୍ଟ ଷ୍ଟାଞ୍ଜା ଏତେ ସୁନ୍ଦର ଲେଖାଯାଇଛି ପିଲାମାନେ, ତୁମମାନେ ଆଖିରେ ଲୁହ ଚାଲି ଆସିବ, ଏତେ ସୁନ୍ଦର କବି ଲେଖିଛନ୍ତି। ବହୁତ ସୁନ୍ଦର କବିତା। ତେଣୁ ତୁମମାନେ ବିଲକୁଲ ବି ଭିଡିଓକୁ ସ୍କିପ୍ ନ କରି ଲାଷ୍ଟ ପର୍ଯ୍ୟନ୍ତ ଦେଖ, ଯଦି ତୁମେ ଫ୍ଲାୱାର ସ୍କୁଲ ବିଷୟରେ ଜାଣିବାକୁ ଚାହୁଁଛ ଆଉ କବି ସେ କବିତା ମାଧ୍ୟମରେ କଣ କବିତାକୁ ଜାଣିବା ପାଇଁ ଚାହୁଁଛନ୍ତି। ମାତ୍ର ପାଞ୍ଚଟି ଷ୍ଟାଞ୍ଜା ଅଛି, ବହୁତ ଛୋଟ ଛୋଟ ଆଉ ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି, ଯାହା ତୁମକୁ ବିଲକୁଲ ବି ବୋର କରିବନି। ପୁରା ଦେଖିବା, ଠିକ ଅଛି? ତା ପୂର୍ବରୁ କବିଙ୍କ ବିଷୟରେ ତ ଜାଣିନେବା ବିଲକୁଲ ବି ନା। ତେଣୁ କବି ହେଉଛନ୍ତି ରବୀନ୍ଦ୍ରନାଥ ଟାଗୋର, ଯାହାଙ୍କୁ ତମେ ବିଶ୍ୱ କବି ରବୀନ୍ଦ୍ରନାଥ ଟାଗୋର ନାମରେ ଜାଣିଛ, ଯାହାକି ଏକାଧାରରେ ତାଙ୍କ ବିଷୟରେ କଣ କହିବି, ତାଙ୍କର ବାଗ୍ମିତାକୁ ତ ଯଦି ତମେ ଜାଣିବାକୁ ଚାହୁଁଛ, ତାଙ୍କର ଗୋଟେ ଦିଟା ପଏମକୁ ପଢିବାକୁ ପଡିବ ତୁମମାନଙ୍କୁ। ତାଙ୍କର ପଏମ ଓଡ଼ିଆରେ ମଧ୍ୟ ଲେଖାଯାଇଛି, ତେଲୁଗୁରେ ମଧ୍ୟ ଲେଖାଯାଇଛି, ବଙ୍ଗଳାରେ ମଧ୍ୟ, ସ୍ପେଶାଲି ବଙ୍ଗଳାରେ ଏବଂ ଇଂଲିଶରେ ଆସୁଥିଲା, ତାକୁ ବିଭିନ୍ନ ଭାଷାରେ ମଧ୍ୟ ଟ୍ରାନ୍ସଲେଟ ମଧ୍ୟ କରାଯାଇଛି। ତାଙ୍କର ଗୋଟେ କବିତାର ପଙ୍କ୍ତି ମନେ ପଡେ, ମାঝে মাঝে তব দেখা পায়, চিরদিন কেন পায় না, কবে মেঘ আসে হৃদয় আকাশে, তোমারে দেখিতে দেও না। ତେଣୁ ଇଏ ଯୋଉ କବିର କବିତାର ପଙ୍କ୍ତିଟି କଣ ବୁଝେଇବାକୁ ଚାହୁଁଛନ୍ତି ନା, କେବେ କେବେ ତୁମେ ଦେଖା ଦିଅ, ହେ ପ୍ରଭୁ, ତୁମେ କେବେ କେବେ ଦେଖା ଦିଅ, ଚିରଦିନ କାହିଁକି ମୁଁ ପାଏନି? କେବେ ମୋ ହୃଦୟରେ ଯୋଉ ମୋର ପ୍ରବୃତ୍ତି ରୂପକ ମେଘ ଢାଙ୍କି ଦିଏ, ଆଉ ତୁମେ କେତେବେଳେ ଆସିକି ଚାଲିଯାଅ, ଆଉ ତା ମୁଁ ଜାଣିପାରେନି।
ଇଏ ହେଉଛି ତାଙ୍କର କେତେ ସାରଗର୍ଭ କବିତା, ଯାହାକି ତମମାନେ ଯଦି ପ୍ରକୃତ ନ ପଢ, ତାହେଲେ ତମମାନେ ଜାଣିପାରିବନି। ଆଉ ଗୋଟେ ଯଦି ଦେଖିବା ଆମେ ରବୀନ୍ଦ୍ରନାଥ ଟାଗୋରଙ୍କର, ରବୀନ୍ଦ୍ରନାଥ ଟାଗୋର ଜଣେ ଲଭର ଅଫ ନେଚର ଥିଲେ। ତାଙ୍କର ପେଣ୍ଟିଂସ୍, ତାଙ୍କର ପ୍ଲେ ରାଇଟ୍ସ, ତାଙ୍କର ପାଟ୍ରିଓଟିଜିମ୍, ଯାହାକି ତମେ ଜନଗଣ ମନ ଅଧିନାୟକ ଜୟ ହେ କବିତାରେ ଦେଖିବାକୁ ପାଉଥିବ। ତାଙ୍କର ଯୋଉ ନୋଭେଲିଷ୍ଟ, ତାଙ୍କର ଅନେକ ଗୁଡ଼ିଏ ନୋଭେଲ ଯାହାକି ସିରିଏଲରେ ରୂପାନ୍ତରିତ ହେଇଯାଇଛି, ତାକୁ ମଧ୍ୟ ତମମାନେ ଦେଖିବାକୁ ପାଇବ। ଯେମିତି କାବୁଲିବାଲା ଯଦି ତମେମାନେ ପଢିଥିବ, ତାହେଲେ କାବୁଲିବାଲା ମଧ୍ୟ ତାଙ୍କର ହିଁ ରଚନା। ବହୁତ ସୁନ୍ଦର କଣ୍ଟେମ୍ପରାରୀ, ଅର୍ଥାତ୍ ସେ ସମୟର ଘଟଣାକୁ ନେଇକି ଏତେ ସୁନ୍ଦର ଭାବରେ ଗଳ୍ପ ଲେଖୁଥିଲେ, ଉପନ୍ୟାସ ଲେଖୁଥିଲେ, ନାଟକ ଲେଖୁଥିଲେ, ତା ପ୍ରକୃତରେ ଆମେ ଭାଷାରେ ବର୍ଣ୍ଣନା କରିପାରିବା ମଧ୍ୟ କଷ୍ଟକର। ତେଣୁ ସେଇ ଭର୍ସଟାଇଲ କବିଙ୍କର ଯେଉଁ ଲେଖା, ତାକୁ ଆମେ ପଢିବାକୁ ଯାଉଛେ। ତାଙ୍କର ଯେଉଁ କବିତା ଗୁଡ଼ିକ ସବୁ ନେଚରକୁ ନେଇକି। ଆଚ୍ଛା, ନେଚର ବିଷୟରେ ଯଦି ଆମେ କହିବା, ତାଙ୍କର ଅଧିକାଂଶ ପଏମ୍, ତାଙ୍କର ଗୋଟେ କବିତା ଅଛି ବନ ବାଣୀ। ତାଙ୍କ ଯୋଉ ବନ ବାଣୀ କବିତା, ତାଙ୍କ ଯୋଉ ନେଚରକୁ ଏକଦମ ଏତେ ଆପ୍ରିସିଏଟ କରିଛନ୍ତି ସେ କବିତାରେ, ତମମାନେ ଦେଖିଲେ ତାଙ୍କର ପ୍ରତିଷ୍ଠାରେ ଯୋଉ ବିଶ୍ୱଭାରତୀ ଶାନ୍ତି ନିକେତନ ଯୋଉ ପ୍ରତିଷ୍ଠା ହେଇଛି, ଆଜି ବିଶ୍ୱବିଦ୍ୟାଳୟ ପୁରା ବିଶ୍ୱରେ ଖ୍ୟାତ, ସେଠି ମଧ୍ୟ ତୁମମାନେ ଚାହିଁଲେ ପଢିପାରିବ। ଆଉ ସେ ହେଉଛି ତାଙ୍କର ସୃଷ୍ଟି। ଆଉ ସେ 1913 ମସିହା ପିଲାମାନେ, ଯାହାକି ପୁରା ଏସିଆରେ ଯିଏକି ନୋବେଲ ପ୍ରାଇଜ ଫାର୍ଷ୍ଟ ଟାଇମ ପାଇଁ ଆମର ବିଶ୍ୱକବି ରବୀନ୍ଦ୍ରନାଥ ଟାଗୋର ହିଁ ପାଇଥିଲେ। କାହା ପାଇଁ ନା ଗୀତାଞ୍ଜଳି ପାଇଁ। ଏସବୁ ମଧ୍ୟ ତମମାନେ ଜାଣିଛ। ତେଣୁ ଇଏ ଏତେ ସୁନ୍ଦର ଗୀତାଞ୍ଜଳି ବି ଯଦି କେବେ ସମୟ ମିଳେ, ତାହେଲେ ପଢିବାକୁ ଚେଷ୍ଟା କର ପିଲାମାନେ। ଏତେ ସୁନ୍ଦର ବର୍ଣ୍ଣନା କରାଯାଇଛି ଗୀତାଞ୍ଜଳିରେ, ଓ ଏକଦମ ମାଇଣ୍ଡ ବ୍ଲୋଇଂ। ଠିକ ଅଛି, ତେଣୁ ଆମେ ଚାଲ ଆଗକୁ ବଢିବା। ଫ୍ଲାୱାର ସ୍କୁଲ କଣ କହୁଛନ୍ତି କବିତା? When storm clouds rumble in the sky and June showers come down, the moist east comes marching over the hearth to blow its bagpipes among the bamboos. ବୁଝିହେଲାନି ନା? ଚାଲ ଦେଖିବା। When storm clouds, ଯେତେବେଳେ ବର୍ଷା ଆସେ, rumble in the sky, ଘଡ଼ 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 କରି ଯେତେବେଳେ ଆସେ, ଜୋରରେ ଚିତ୍କାର କରି ଯେତେବେଳେ ଆସେ, and June showers come down, ବର୍ଷା କୋଉ ମାସର ଆରମ୍ଭ କରେ ପିଲାମାନେ? ସାର୍, ଡେଲି ତ ବର୍ଷା ହଉଛି ତମମାନେ କହିବ, କିନ୍ତୁ ନା, ପ୍ରକୃତରେ ଯେତେବେଳେ ମନସୁନ ଆସେ, ମୌସୁମୀ ବାୟୁ ଆସେ, ଜୁନ 17-18 ପରଠାରୁ ଯେତେବେଳେ ବର୍ଷା ଆରମ୍ଭ ହେଇଯାଏ, ଯେତେବେଳେ ଆମର ଆଷାଢ ମାସ ଆରମ୍ଭ ହେଇଯାଏ, ସେତେବେଳେ ଜୁନ ସାୱାର୍ସ କମ୍ ଡାଉନ, ହଠାତ୍ କିନା ବର୍ଷା ହବାକୁ ସାୱାର ବୋଲି କୁହାଯାଇଛି, ଯାହା ତମେ ଅଲରେଡି ଲେଟର ଟୁ ଗଡ ରେ ପଢି ସାରିଛ। ତାପରେ କହୁଛନ୍ତି, the moist east wind comes marching over the hearth to blow its bagpipes. The moist wind, moist wind ଅର୍ଥାତ୍ ଆର୍ଦ୍ର ବାୟୁ, wind comes marching, March କରି କରିକି ଆସେ। ମାର୍ଚ୍ଚ କଣ ପିଲାମାନେ? ମାର୍ଚ୍ଚ ଅର୍ଥାତ୍ ମାସ କି? ନା, ବିଲକୁଲ ନୁହେଁ। ଯେତେବେଳେ ସୈନିକ ଯାଆନ୍ତି, ଆଗକୁ ମାଡି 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 ଯାଆନ୍ତି, ତାକୁ କୁହାଯାଏ ମାର୍ଚ୍ଚ ଓଭର ଦ ମାର୍ଚ୍ଚ ଓଭର। ଠିକ ଅଛି, ତେଣୁ ସେ marching over the hearth, hearth ଅର୍ଥାତ୍ ଘାସ ପଡିବା, ଯୋଉ ଲମ୍ବା ପ୍ରାନ୍ତର ତୁମମାନଙ୍କୁ ଦେଖାଯାଏ ଘାସର, ତାହା ହେଉଛି hearth। To blow its bagpipe, ଯେତେବେଳେ ବେଗ୍ ପାଇପ୍ ଗୋଟେ ଇନଷ୍ଟ୍ରୁମେଣ୍ଟ, ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ, ଯାହା ତମେ ସ୍କ୍ରିନରେ ଦେଖୁଥିବ। ତେଣୁ blow its bagpipes among the bamboos, ତେଣୁ ବାଉଁଶ ବଣ ଭିତରୁ ବେଗ୍ ପାଇପ୍ସ ବଜେଇକି, ବ୍ଲୋ ଅର୍ଥାତ୍ ବଜେଇବା, ଏଠି ବହିବା ନୁହେଁ। Hearth to blow its bagpipes over the hearth, ଅର୍ଥାତ୍ ଘାସ ପ୍ରାନ୍ତରରେ ବାଉଁଶ ବୁଦା ଭିତରୁ ସି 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 ଶବ୍ଦ କରି ଯେତେବେଳେ ପବନ ଆସେ, ତମମାନେ ତ ଜାଣିଥିବ, ସେମିତିକା ସତେ ସତେ କି ମାର୍ଚ୍ଚ କରିକି ଆସୁଛି କିଏ ନା ମୋଏଷ୍ଟ ୱିଣ୍ଡ, ଆର୍ଦ୍ର ବାୟୁ। ନେକ୍ସଟ ଷ୍ଟାଞ୍ଜା ଆଡେ ଲକ୍ଷ୍ୟ କର ପିଲାମାନେ। The clouds of flowers come out of sudden from nobody knows where and dance from the grass in wild glee. ଆଚ୍ଛା, the crowds of flower, flower ମାନଙ୍କର crowd। ଆଚ୍ଛା, crowd ମାନଙ୍କର, flower ମାନଙ୍କର crowd କେମିତି? Flower ଅର୍ଥାତ୍ ଫୁଲ, ଫୁଲ ମାନଙ୍କର ଗୋଟେ ଗ୍ରୁପ ଯେ କମ୍ ଆଉଟ୍ ଆସୁଛନ୍ତି, ସଡନ, କୋଉଠି? Nobody knows where, କେଉଁଠି କେହି ବି ଜାଣିନାହାନ୍ତି, and dance upon the grass in the glee, dance upon the grass in wild glee, ଆଉ ୱାଇଲ୍ଡ ଗ୍ଲି ର ସହିତ ଡ୍ୟାନ୍ସ କରୁଛନ୍ତି। ଆଚ୍ଛା, ତମମାନେ ସ୍କୁଲର ଥରେ ଟିକେ ମନେ ପକାଅ ସ୍କୁଲ ଟାଇମକୁ, ଯେତେବେଳେ ସ୍କୁଲ ଛୁଟି ହେଇଯାଏ ଆଉ ବର୍ଷା ପଡୁଥାଏ, ତମେ ମାନେ କଣ, ତମେ ସେତେବେଳେ କଣ ଅବସ୍ଥାରେ ଥାଅ ନା? ସେତେବେଳେ ତମେ ପୁରା ଅବସ୍ଥାରେ ବାହାର ହେଇଯାଅ। କିଏ ସାଇକେଲ ଧରିକି ଇଆଡେ ଦୌଡ଼ିଲାଣି ତ କିଏ ବସ୍ତାନି ଧରିକି ସିଆଡେ ଦୌଡ଼ିଲାଣି। ତେଣୁ ଜୋରରେ ଗୋଟେ ଘରକୁ ଯିବାର ଯୋଉ ମନ ଭିତରେ ଯୋଉ ଉତ୍ସୁକତା ତମ ମାନଙ୍କ ଭିତରେ ଜାଗି ଉଠେ, ସେମିତିକା ଏଇ ଯୋଉ ଫୁଲମାନଙ୍କ କଥା କବି ବର୍ଣ୍ଣନା କରୁଛନ୍ତି। The crowds of flowers come out is sudden from nobody knows, କେଉଁଠି ଥିଲେ କେଜାଣି ଏ ଫୁଲ ଗୁଡାକ ହଠାତ୍ କିନା ନାଚି ନାଚି ବାହାରି ଆସୁଛନ୍ତି। In the grass in wild glee, upon the grass, ଘାସ ଉପରେ, ଆଉ ୱାଇଲ୍ଡ ଗ୍ଲି ଅର୍ଥାତ୍ ଗୋଟେ ଉତ୍ସୁକତାର ସହିତ, ଗୋଟେ ଉଦ୍ଦୀପନାର ସହିତ ବାହାରକୁ ଆସୁଛନ୍ତି। ନେକ୍ସଟ ଷ୍ଟାଞ୍ଜା ଆଡେ ପିଲାମାନେ ଟିକେ ଲକ୍ଷ୍ୟ କର, କଣ ଦେଇଛି। Mother, I really think the flowers go to school underground.
କୋଉଠି ଥିଲେ? ନିହାତି ମନ ଭିତରେ ସନ୍ଦେହ କବିଙ୍କର ଆସିଛି ଯେ "Mother, I really think the flowers go to school underground." କବି ଭାବୁଛନ୍ତି ଏବଂ କହୁଛନ୍ତି ମାଙ୍କୁ, ମା, ମୁଁ ଭାବୁଛି ସେମାନେ ଗୋଟେ ଅଣ୍ଡରଗ୍ରାଉଣ୍ଡ ଅର୍ଥାତ୍ ମାଟି ତଳେ ଗୋଟେ ସ୍କୁଲରେ, ଅର୍ଥାତ୍ ସ୍କୁଲରେ ହୁଏତ ଥିବେ ପ୍ରକୃତରେ, ନହେଲେ ସେମାନେ ହଠାତ୍ କିନା କେମିତି ଘାସ ଉପରକୁ ବାହାରି ଆସିଲେ? ତାପରେ ନେକ୍ସଟ କହୁଛନ୍ତି, "They do their lessons with door shut." ଆଉ ସେମାନେ ନିଜ ଲେସନ ବା ପାଠ ପଢାକୁ ଡୋର ବନ୍ଦ କରିକି। And if they want to come out to play before its time, their masters makes them stand in a corner. ଆଉ ଯଦି ସେମାନେ ସ୍କୁଲ ଛୁଟି ହେବା ପୂର୍ବରୁ ଖେଳିବାକୁ ବାହାରକୁ ଆସିବାକୁ ଚାହୁଁଛନ୍ତି, ତାହେଲେ ତାଙ୍କର ମାଷ୍ଟର ବା ଟିଚର ଯିଏକି ତାଙ୍କୁ କୋଣରେ ଛିଡା କରେଇ ଦଉଛନ୍ତି। ଠିକ ଅଛି। ନେକ୍ସଟ ପଏମ ଷ୍ଟାଞ୍ଜା କଣ ଅଛି ଦେଖ। When the rains come, they have their holidays. ଯେତେବେଳେ ବର୍ଷା ପଡେ, ସେତେବେଳେ ତାଙ୍କର ଛୁଟି ହେଇଯାଏ। ତମମାନଙ୍କର ମଧ୍ୟ ଛୁଟି ହେଇଯାଏ। ବର୍ଷା, ହେଇ ବର୍ଷା ଆସିଲାଣି, ପିଲାମାନେ ଛତା ଆଣିନାହାନ୍ତି, ଘଣ୍ଟା ବଜେଇ ଦିଅ, ପିଲାମାନେ ଘରକୁ ପଳାନ୍ତି। ଏମିତି ସ୍କୁଲରେ ଅନେକ ଥର ହେଇଥିବ। ତେଣୁ ସେଠି ବି ମଧ୍ୟ when the rains come, ଯେତେବେଳେ ବର୍ଷା ଆସେ, they have their holidays, ସେମାନଙ୍କର ହଲିଡେଜ ଆରମ୍ଭ ହେଇଯାଏ। Branches clash together in the forest. ଆଉ ସେତେବେଳେ କଣ ହୁଏ? The branches clash together in the forest and the leaves rustle in the wind and the thunder clouds clap their giant hands and the flower children rushed out in dresses of pink and yellow and white. ଆରେ ବାह, ବଢିଆ ଷ୍ଟାଞ୍ଜାଟେ। କଣ ନା branches clash together, ଯେତେବେଳେ ଗଛର ଡାଳ ଗୁଡିକ ପରସ୍ପର ସହିତ ପିଟି ହେଉଥାନ୍ତି। କେଉଁଠି? ଜଙ୍ଗଲରେ। And the leaves rustle in the wind, ଆଉ ପତ୍ର ଗୁଡାକ ଧସେଇ ବାହାରି ଆସୁଥାନ୍ତି ପବନରେ, ୱାଇଲ୍ଡ ୱିଣ୍ଡରେ। The thunder clouds clap their giant hands. ସେଇ ଯୋଉ ଘଡଘଡି ସହ ବର୍ଷା ଯୋଉ ଆସୁଥାଏ, ମେଘ ଯୋଉ ଆସୁଥାଏ, ତାର ଯେମିତି ସେ ପରସ୍ପର ସହିତ ପିଟି ହେଉଛନ୍ତି, ଯେମିତି ତାଳି ମାରିଲା ଭଳିଆ, ବିରାଟ ଏକ ହାତରେ ତାଳି ମାରିଲା ଭଳିଆ ଯେମିତି ଜୋର କିନା ଶବ୍ଦ ହୁଏ, ସେମିତି ଘଡଘଡି ସତେକି ମାରୁଛି। ଏଣ୍ଡ ସେତେବେଳେ the flower children rush out in dresses. ଆଉ ସେତେବେଳେ ଫ୍ଲାୱାର ସ୍କୁଲର ଚିଲଡ୍ରେନ ମାନେ, ସେଇ ଫ୍ଲାୱାର ଚିଲଡ୍ରେନ ମାନେ, ଫୁଲମାନଙ୍କୁ ପିଲା ବୋଲି ସମ୍ବୋଧନ କରିଛନ୍ତି, ଆଉ ସେତେବେଳେ ବାହାରକୁ ଧସେଇ ପଶି ଆସୁଛନ୍ତି। ରସ୍ ଆଉଟ୍ ଇନ୍ ଡ୍ରେସେସ୍, କେମିତିକା ଡ୍ରେସ୍ ନା pink, yellow and white. Okay, କଲରର ମିନିଂ ବୁଝେଇବି ନା? ବିଲକୁଲ ନୁହେଁ, ଜାଣିଛ ତୁମମାନେ। Do you know, mother? ତୁମେ ଜାଣ କି ମା? ମାଙ୍କୁ ପ୍ରଶ୍ନ କରୁଛନ୍ତି। ବହୁତ ଇମୋସନାଲ ଷ୍ଟାଞ୍ଜା, ଭଲ ଭାବରେ ଲକ୍ଷ୍ୟ କର। Do you know, mother? ମା, ତୁମେ ଜାଣ, their home is in the sky. ତାଙ୍କର ଘରଟା ହେଉଛି ଆକାଶରେ। Where the stars are, ଯେଉଁଠିକି ତାରାମାନେ ଅଛନ୍ତି। Haven't you seen how eager they are to get there? ତମେ ଦେଖିପାରୁନ କି କେମିତି ସେମାନେ ଉତ୍ସୁକତାର ସହିତ, ଉତ୍ସାହର ସହିତ କେମିତି ଉପରକୁ ଯିବା ପାଇଁ ସେଠିକି ଚାହୁଁଛନ୍ତି? Don't you know why they are in such a hurry? ତୁମେ ଜାଣ ନାହିଁ କି ସେମାନେ ଏତେ ତରବରିଆ ହେଇକି କାହିଁକି ଯାଉଛନ୍ତି? ଅଫକୋର୍ସ, କବି ନିଜେ ଏଠି ଗେସ୍ କରୁଛନ୍ତି। ଦେଖ, I can guess, ମୁଁ ଗେସ୍ କରିପାରୁଛି। When they raise their arms, ଯେତେବେଳେ ସେମାନେ ନିଜ ବାହୁ ଟେକିକି, କଣ କେମିତି ଭାବେ ବାହୁ ଟେକନ୍ତି? ଯେତେବେଳେ ପବନଟା ଦିଏ, ସେତେବେଳେ ଫୁଲଟା କେମିତି ଏମିତି ଉଠିଯାଏ ଉପରକୁ, ଏମିତି ଉଠିଯାଏ, ଦେଖିଛ ତ ତୁମମାନେ? ନିଶ୍ଚିତ ଦେଖିଥିବ। ଓକେ, ତେଣୁ of course I can guess, ହଁ, ମୁଁ ଗେସ୍ କରିପାରୁଛି। When they raise their hands, ଯୋଉଠିକି ସେମାନେ ନିଜ ହାତ ହସ୍ତ ଉପରକୁ ଉତ୍ତୋଳନ କରିଛନ୍ତି ବା ଟେକିଛନ୍ତି। They have their mother as I have my own. ଆଉ ସେଇଠି ସେମାନଙ୍କର ମା ଅଛି ଯେମିତି ମୋ ମା ସେଠି ଅଛି। କାହିଁକି? କବିଙ୍କର ମା ଅତି ପିଲାବେଳ ବୟସରୁ ତାଙ୍କର ଦେହତ୍ୟାଗ କରିଥିଲେ, ଯୋଉଥିପାଇଁ କି କବି ତାଙ୍କ ମାଙ୍କୁ ମନେ ପକାଉଛନ୍ତି। କେତେ ସୁନ୍ଦର କବିତା ନା ପିଲାମାନେ? ନିଜ ମାଙ୍କୁ କେତେ ଭଲ ପାଆନ୍ତି କବି, ତାଙ୍କର ଏଇ କବିତାରୁ ହିଁ ସ୍ୱତଃ ବାରି ହୁଏ। ତୁମେମାନେ ମଧ୍ୟ ତୁମ ମାଙ୍କୁ ସେତିକି ମାତ୍ରାରେ ଭଲ ପାଅ, ପିତା ମାତାଙ୍କୁ ଭଲ ପାଅ, କାହିଁକି ନା ପିତା ମାତା ସମ ବଡ଼ ଦେବତା କେ ସରଗ ରାଇଜେ ନାହିଁ। ଠିକ ଅଛି, ଭେରି ଗୁଡ। ତେଣୁ ଆଜି ପାଇଁ ଏଇ କ୍ଲାସକୁ ଏଇଠି ବିରାମ ଦଉଛି, ଆଉ ଅଧିକ ସମୟ ନଉନାହିଁ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତୁମ ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ବିଲକୁଲ ବି ଭୁଲିବନି, କାହିଁକି ନା ଇଏ ସ୍କୁଲ ତୁମର ହିଁ, ୟାକୁ ଗୌରବାନ୍ୱିତ କରିବାର ଦାୟିତ୍ୱ ମଧ୍ୟ ତୁମମାନଙ୍କର ପିଲାମାନେ। ଆଉ ଟେଲିଗ୍ରାମ ଗ୍ରୁପରେ ଜଏନ୍ କରିବାକୁ ବି ଭୁଲିବନି, କାହିଁକି ନା ସେଠି ସବୁ ମେଟେରିଆଲ୍ସ ମିଳିଯିବ। ଆଉ ୟା ପରେ ଆମେ ନେକ୍ସଟ କ୍ୱେଶ୍ଚନ ଆନ୍ସର ନେଇକି ଆସିବା। ଆଜି ପାଇଁ ଏତିକି, ଧନ୍ୟବାଦ।